ନାଗରିକତା ସଂଶୋଧନ ଆଇନ ବାତିଲ ଦାବିରେ ନବରଙ୍ଗପୁରରେ ବିଶାଳ ରାଲି ଓ ଜନସମାବେଶ। ସମ୍ବିଧାନ ବଞ୍ଚାଅ, ଦେଶ ବଞ୍ଚାଅ ଏହିପରି ବିଭିନ୍ନ ନାରା ଦେଇ ଆଜି ହଜାର ହଜାର ସଂଖ୍ୟାରେ ଲୋକମାନେ ଏକତ୍ରିତ ହୋଇ କେନ୍ଦ୍ର ସରକାରଙ୍କର CAA, NRC, NPR ସମ୍ବିଧାନ ବିରୋଧୀ ନାଗରିକତା ସଂଶୋଧନ ଆଇନ ବାତିଲ ସହ 5 ଦଫା ଦାବି ନେଇ ନବରଙ୍ଗପୁରରେ ବିଶାଳ ରାଲି ଓ ଜନସମାବେଶ ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା ST, SC, OBC, Christian ଏବଂ ମୁସଲିମ ମାଇନରିଟି ଏକତା ମଞ୍ଚ ଆହ୍ୱାନ କ୍ରମେ କେନ୍ଦ୍ର ସରକାରଙ୍କର ନାଗରିକତା ସଂଶୋଧନ ଆଇନକୁ ସମ୍ପୂର୍ଣ୍ଣ ବିରୋଧ କରି ଆଜି ନବରଙ୍ଗପୁର ଚାଉରିଆଗୁଡ଼ାଠାରେ ଏକ ବିଶାଳ ରାଲି ଶାନ୍ତିପୂର୍ଣ୍ଣ ଭାବେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ପହଞ୍ଚିଥିଲା ଏବଂ ସେଠାରେ ପହଞ୍ଚି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ 6 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଏହାପରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ସେଠାରେ ମଧ୍ୟ ବିରାଟ ଜନସମାବେଶ ଦେଖିବାକୁ ମିଳିଛି। ସ୍ୱାଧୀନତାର 74 ବର୍ଷ ପରେ ଏବଂ ଗଣତନ୍ତ୍ର ରାଷ୍ଟ୍ରୀୟ 71ତମ ଅତିକ୍ରମ ପରେ ବର୍ତ୍ତମାନ କେନ୍ଦ୍ରର ବିଜେପି ସରକାର ସମ୍ବିଧାନ ଉପରେ ବଡ଼ ଆଘାତ କରୁଛନ୍ତି, ଯାହାକି ବିଶ୍ୱ ଇତିହାସରେ ଏକ କଳଙ୍କମୟ ଅଧ୍ୟାୟ ଏବଂ CAA, NRC ଲାଗୁ କରି ଭାରତର ଅଖଣ୍ଡତା, ଏକତାକୁ ନଷ୍ଟ କରିବାକୁ ଯାଉଛନ୍ତି ଏବଂ ଆମ ମୂଳ ନିବାସୀମାନଙ୍କୁ ଭାଗ ଭାଗ କରିବା ନିମନ୍ତେ ଏହାକୁ ଲାଗୁ କରିଛନ୍ତି। ତେଣୁ ଆମେ ଏହାକୁ ସମ୍ପୂର୍ଣ୍ଣ ବିରୋଧ କରୁଛୁ ବୋଲି ପ୍ରତିକ୍ରିୟା ରଖିଛନ୍ତି। ପ୍ରକାଶ ଯୋଗ୍ୟ ଯେ ନବରଙ୍ଗପୁର ଜିଲ୍ଲାର ପ୍ରଥମ ଥର ପାଇଁ ଏଡ଼େ ବଡ଼ ରାଲି ଓ ଜନସମାବେଶ ଦେଖିବାକୁ ମିଳିଛି। ତେଣୁ ଏହାର ପ୍ରଭାବ ନିଶ୍ଚିତ ଭାବେ କେନ୍ଦ୍ର ସରକାରଙ୍କ ଉପରେ ପଡ଼ିବ ବୋଲି ପ୍ରତିବାଦକାରୀମାନେ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।